ଯୋଉ ଜାଗାକୁ ଯିବା ପାଇଁ ମନ ଉଟୁପୁଟୁ ହଉଥିଲା, ଫାଇନାଲି ସେ ଜାଗାକୁ ପହଞ୍ଚି ଗଲି। ସକାଳୁ ସକାଳୁ ଆମେ ବାହାରିକି ପୁରା ରେଡି। ଆମ ହିରୋ ପିଲାମାନଙ୍କୁ ଦେଖିପାରୁଥିବେ କିଭଳି ଗେଟଅପ ରେ ଅଛନ୍ତି। ଯୁଆଡେ ଯିଏ ମାନେ ନିଆଁ ଯାଇଦେବେ। ଇଏ ଝିଅ ବୋଲି ଭାଇ ପାଖରେ ଲାଗିକି ରହିଛି, କଣ ନା ମୁଁ ବି ଯିବି। ଆମେ ଯାଉଛୁ ମାନେ ଯୋଉ ଖୁସି, ଖୁସିର ସୀମା ହିଁ ନାହିଁ। ଯେହେତୁ ଆମେ ଖୁସି, ଆମ ଗାଡି ବି ଖୁସି ହେବା ଦରକାର। ଯୋଉ ରାସ୍ତା ଆମକୁ ଜଣା, ସେ ରାସ୍ତାରେ ନ ଯାଇ ଅଜଣା ରାସ୍ତାରେ ଆମେ ସର୍ଟକଟ ଖୋଜୁଥିଲୁ। ସର୍ଟକଟ ହିଁ ପଡିଗଲା ଆମକୁ ମହଙ୍ଗା। କୋଉଠି ନା କୋଉଠି ଯାଇ ପହଞ୍ଚି ଗଲୁ ଆମେ ସିଧା ଟ୍ରେନ ଲାଇନ। ଗାଡି ତ ଆମର ଯାଉଛି ଯାଉଛି ତ ଯାଉଛି, କୁଆଡେ ଯାଉଛି ନିଜକୁ ବି ଜଣା ନାହିଁ। ଲୋକେସନ ଖୋଜି ଖୋଜି ଫାଇନାଲି ପହଞ୍ଚି ଗଲେ କୁଚେଇ। ପ୍ରଥମେ ତ ଯିବାର ଥିଲା ବଡ ମାଙ୍କ ଘର, କାହିଁକି ନା ମୋ ଭାଇ ବି ଯିବ। ଆଉ ସେମାନେ ଯାଇଥିଲେ ବାରିପଦା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଥିପାଇଁ ଆମେ ଏଇ ଅଧା ବାଟରେ ଅପେକ୍ଷା କରିଛୁ। ବିଚରା ଛୁଆ ଗୁଡାକ ବୋର ହେଇଗଲେଣି। ଅପେକ୍ଷା କରରେ, ଅପେକ୍ଷାର ଫଳ ମିଠା ହବ। ଆଉ ଏଇ ବ୍ରିଜରେ ଦେଖିପାରୁଥିବେ ଗୋଟେ ସୁଟିଂ ଚାଲିଥିଲା। ସେଇ ଟାଇମରେ ଆଉ ଟିକେ ଟିକେ ସେ ପିଲା ଆମ ବାଇକ୍ ସାମ୍ନାକୁ ଆସି ଯାଇଥାନ୍ତା। ତାପରେ କଣ ଆମର ଦୋଷ। ଯାହା ହଉ, ଆସିକି ପହଞ୍ଚି ଯାଇଥିଲେ ବଡ ମାଙ୍କ ଘର। ଇଏ ହଉଛି ମୋ ବଡି ବିଲ୍ଡର ଭାଇ। ପ୍ରାୟ 2 ବର୍ଷ ଉପରେ ହବ ତାଙ୍କ ଘରକୁ ଆସିକି ଦେଖିଲା ବେଳକୁ ଗାଁ ପୁରାପୁରି ଚେଞ୍ଜ, ଚାରିଆଡେ ଖାଲି ଗ୍ରୀନ ଗ୍ରୀନ ଦେଖାଯାଉଛି। ମୁଁ କହିଥିଲି ନା ଅପେକ୍ଷାର ଫଳ ମିଠା ବୋଲିକି, ବଡ ମା ମିଠା ବାହାର କରୁଛନ୍ତି। ମିଠା ଫିଠା ଖାଇଦେଇ ଆମେ ଚାଲିଲୁ ଡ୍ୟାମ ବୁଲିବା ପାଇଁ। ରାସ୍ତାରେ ତ ଏତେ ଭିଡ, ସେଠି କେତେ ନା କେତେ ଭିଡ ହେଇଥିବ। ବାଇକ୍ ଫାଇକ୍ ରଖିଦେଇ ଆମେ ଚାଲିଲୁ ସେଠାକୁ। ଭାବିନଥିଲି ଏ ଜାଗାକୁ ଆସିପାରିବି ବୋଲି, ସ୍ୱପ୍ନ ଦେଖୁଥିଲି, କିନ୍ତୁ ସେ ସ୍ୱପ୍ନ ମୋ ଭାଇ ପୂରଣ କରିଛି। ସେଥିପାଇଁ ଦିଲ ସେ ଲଭ୍ you. ଆମେ ତ ବହୁତ ଏନ୍ଜୟ କରିଛୁ। ଏ ଭିଡିଓ ମାଧ୍ୟମରେ ଆପଣଙ୍କୁ ଦେଖାଇ ପାରିବି ନାହିଁ, କାହିଁକି ନା ଭିଡିଓ ବହୁତ ଲଙ୍ଗ ହୋଇଯାଇଛି। ଦେଖା ହବ ନେକ୍ସଟ ଭିଡିଓରେ। ପ୍ଲିଜ ସବସ୍କ୍ରାଇବ କରିକି ରଖିଥିବେ। ରହୁଛି, ଜୟ ଜଗନ୍ନାଥ।